ଆଜି ଓପନିଂ ହେଲା ନୂଆ ଝାଡ଼ୁର। ଆଉ ଏଇଟା ଟିକେ ଝାଡ଼ି ଦେବି ବାହାରେ ନେଇକି, କାହିଁକି ନା ଗୁଣ୍ଡ ଯାକ ବାହାରିବ ନା ନୂଆ ଝାଡ଼ୁର। ତ 2 ଦିନ ଆଗରୁ ହିଁ ଏଇଟା ଅଣା ହେଇଛି, କିନ୍ତୁ ଆଜି ଏଥିରେ ଝାଡ଼ୁ କରାଯିବ, କ୍ଲିନିଂ। ଆଜିର ଲଞ୍ଚ ବର୍ତ୍ତମାନ ପିଲାମାନଙ୍କୁ ଖାଲି ଦେଇଦେଉଛି, କାହିଁକିନା ମୋତେ ଭଲ ବି ଲାଗୁନି। ସେମାନେ ଖାଇବେ। ମୁଁ ଟିକେ ଚା ପିଇଛି, ମସରୁମ୍ ବନେଇ ଦେଇଛି ଗ୍ରୀନ୍ ମଟର ସହ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ହେଇଗଲାଣି ସମୟ ବର୍ତ୍ତମାନ ସନ୍ଧ୍ୟା, ଆଉ ମୁଁ ବସିକି ଅଛି ଏଠି ମାନେ ଫ୍ରଣ୍ଟ ରୁମ୍ରେ। ତ ପିଲାମାନେ ସବୁ ଖେଳା ଖେଳି କରୁଛନ୍ତି ଆଉ ମୋର ଏଠି ଚାଲିଛି ଟାଇମ୍ ପାସ୍। ଆସିଗଲା ବର୍ତ୍ତମାନ। ଆଜି ଟିକେ ଜଲ୍ଦି ଆସିଲୁ।
ଦୁଇଟା ବସ୍ ଚେଞ୍ଜ କରୁଛି।
ଓହୋ, ଅଧାରୁ ଗୋଟେ ବସ୍ ଚେଞ୍ଜ କରିଦେଇକି ଜଲ୍ଦି ଆସିଗଲୁ କି? ଡାଇରେକ୍ଟ ଗୋଟେ ବସ୍ରେ ଆସିଲା ବେଳକୁ ଲେଟ୍, ମାନେ ଅଧାରେ ରଖିଦେଉଛି ନାଇଁ। ଏବେ ହେଲାଣି 6:45। ଖାଇଛୁ କି ନାହିଁ? 6:45 ସନ୍ଧ୍ୟା। ହେୟାର କଟ୍ କରିକି ଆଇଲୁ? ତୋର କାମ ଯୋଉଥିପାଇଁ ଯାଇଥିଲି।
ଦେଖେଇବାର ଅଛି, ଡ୍ୟାଣ୍ଡ୍ରଫ ବେଶୀ ହେଇଗଲା।
ଡେଣ୍ଡ୍ରଫ ହଉଛି। ଏ ବାବୁ, ପାଣି ବସେଇ ଦେଇଛି ରେ, ପାଣି ବସେଇ ଦେଇଛି, ବନ୍ଦ କରିଦେଇଛି ସୁଇଚ୍। ପମ୍ପ କ'ଣ ହେଲା ଗୁଗୁଲୁ ସ୍କୁଟିର?
କଣ୍ଟା ଦେଖା ଆଣିଲୁ ପୁରା।
କ'ଣ?
କଣ୍ଟା ରଖିଛି।
ହଁ।
କଣ୍ଟା, କଣ୍ଟା।
କ'ଣ ହେଲା କି କଣ୍ଟା?
ପଛକାନ ଟାୟାର କଣ୍ଟା ଥିଲା।
କଣ୍ଟା ପଶି ଯାଇଥିଲା? ସେଇଟା ତୁ ଆଉ ପସେଇଥିବୁ।
ହଁ, ମୁଇଁ ଏମିତି ହାତଡ଼ା ନେଲି, କଣ୍ଟାଟା ରଖିଲି ଏମିତି ପିଟି।
ଆଉ ତୁ ଆଉ ଚଲେଇଥାଉଛୁ ନା ସବୁବେଳେ ପ୍ରାୟ?
ମୁଇଁ ଆଉ ପସେଇଛି।
ଏ ଭିତରେ ଭିତରେ ଚଲେଇଲେ ମଧ୍ୟ।
ଇଞ୍ଜିନିୟର କିଏ?
ଆଉ
ନାଇଁ, ପଛ କଣ୍ଟା, ସେ କଣ୍ଟା ଘରେ ଏକା ନାଇଁ।
ଇଞ୍ଜିନିୟର। ସେ କଣ୍ଟା
ଚେଞ୍ଜ କରିଦେଲୁ ଆସୁ ଆସୁ। ତୁ ତ ସମୋସା ଖାଇକି ଆଇଲୁ ଆଉଥରେ?
ନାଇଁ, ଖୁଆଇନି।
ହଁ।
ଖୁଆଇନି।
ଖୁଆଇନି ବୋଲେ 2ଟା ବେଳେ ତୋତେ ସମୋସା ମିଳିବ କି ରେ?
ମିଳିବ ନାହିଁ, ରାସ୍ତାରେ ସବୁ ଦୋକାନରେ ଥିଲା।
ପୁରା ଟେମ୍ପରେଚର ଅଛି, କେତେ ମେଡ଼ିସିନ ଖାଇବି?
ଆଜି ସ୍କୁଟି ଚଲେଇଲି।
ହୁଁ, ର।
ଆଟେ ଭଲ ଚଲାଉଛି।
ହଁ। ଦେହ ତ ଭଲ ଲାଗୁନି, ଫ୍ରାଇଡ଼୍ ରାଇସ୍ ବନେଇ ଦେଇଛି। ଆଜି ଟୋଟାଲ ସକାଳୁ ବି ଭାତ ଖାଇନଥିଲି।
ଏଇଟା ଖାଇବୁ?
ହୁଁ।
ଏଇଟା।
ନା, ଆଉ ଗୋଟେ ସ୍ପୁନ୍ ଆଣିଦେ। 3 ଦିନ ହେଲାଣି ମୁଁ ଅଳ୍ପ ଅଳ୍ପ ସମୟର କିଛି ସେକେଣ୍ଡର ହିଁ କେବଳ ଭିଡ଼ିଓ କରିପାରୁଛି। ଗତକାଲି ତ ମୋତେ ବହୁତ ହିଁ ମାନେ ଜ୍ୱର ଥିଲା। ଦେଖିବାକୁ ଗଲେ ଜ୍ୱର ମାନେ କ'ଣ ଟେମ୍ପରେଚର୍ ବଢ଼ୁଥିଲା। କାଲି ଟୋଟାଲ୍ ମୁଁ କିଛି ରୋଷେଇ ହିଁ କରିପାରିଲିନି ଦିନବେଳା ସମୟରେ। ରାତିକୁ ଯାହା କରିଥିଲି ଫ୍ରାଇଡ଼୍ ରାଇସ୍, ବାସ୍ ସେତିକି। କିନ୍ତୁ କାଲି ସାନ ପୁଅ ବନେଇଥିଲା ମ୍ୟାଗି ସୁପ୍, ସେଇଟା ତ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନି। ପୁରା ବହୁତ ହି କଷ୍ଟରେ ଏ ଯେଉଁ ବାସନ ମଜାମଜି, ଏଇ ଯେଉଁ ଘର ସବୁ ଝାଡ଼ୁ ଫାଡ଼ୁ, ଯାହା ବି ମାନେ ନିତିଦିନିଆ ଯେଉଁଟାକି ନ କଲେ ନ ଚଳେ, ସେଇଭଳିଆ କାମ କରିକି ଯାଇକି ଶୋଇଥିଲି। ଶୋଇଥିଲି ମାନେ କ'ଣ ନିଦ ବି ହେଉନି ଏଇ ଯେଉଁ ଟେମ୍ପରେଚର୍କୁ। ତ ପିଲାମାନେ ଦେଖିକି, ସେମାନେ ତ କାଲି ଯାଇକି ଆସିଲେ, ତାର କିଛି କାମ ବି ଥିଲା ବଡ଼ ପୁଅର, ତ ତା ସାଙ୍ଗରେ ସାନ ପୁଅକୁ ବି ସାଙ୍ଗ କରିକି ନେଇକି ଯାଇଥିଲା। ତାକୁ କହିଥିଲା କି ମୋତେ ସମୋସା କିଣିଦେବୁ ଯଦି ତୋ ସାଙ୍ଗରେ ଯିବି, ନହେଲେ ମୁଁ ଯିବିନି, କାହିଁକିନା ତୁ କିଣିଦେଉନୁ ବୋଲିକି। ତ ସେ ହଁ ମାରିକି ଗଲା। ସେ ଯେତେବେଳେ ଗଲା କି ଘଣ୍ଟେ ଏମିତି ହେଇଯାଇଥିଲା। ତ ସେତେବେଳେ କ'ଣ ସମୋସା ଫମୋସା ମିଳିଲେ ବି ସେ ଘରେ ଯେହେତୁ ଖାଇକି ଯାଇଥିଲା, ତ ଆଉ ନ ଖାଇକି ପଳେଇ ଆସିଲା। ଆଉ ଥରେ ଆସିବା ପରେ ଦିନବେଳା ମ୍ୟାଗି ସୁପ୍ ଯେଉଁ ଦେଖିଥିବେ ମୁଁ ବନେଇଥିଲି, ସେମିତିଆ ହିଁ ସାନ ପୁଅ କରିଦେଇଥିଲା। ସେଇଟାକୁ ହିଁ ତିନି ଜଣ ଖାଇଲୁ କାଲି ଦିନବେଳା। ଆଉ ଭିଡ଼ିଓ କିଛି କରିବାର ବି ଭଲ ଲାଗୁନି ମୋତେ। ତ ଥଣ୍ଡା ହିଁ ମୋର ପିଛା ଛାଡ଼ୁନି ଦେଖିବାକୁ ଗଲେ। କ'ଣ କରିବେ? ଯଦି ବି ଫ୍ରୁଟ୍ସ କିଛି ଖାଇଦେଉଛି, ଥଣ୍ଡା ଧରିଦେଉଛି। ପାଣିରେ ଅତ୍ୟଧିକ କାମ କରିଦେଲି, ଥଣ୍ଡା ଧରିଦେଉଛି।
କିଛି ବି ଥଣ୍ଡା ଜିନିଷ ଖାଇଦେଲି ମାନେ ଥଣ୍ଡା ଧରିଦେଉଛି। କ'ଣ କରିବି ମୁଁ ଆକ୍ଚୁଆଲି କିଛି ବୁଝିପାରୁନି। ବହୁତ ପ୍ରକାର ଟେଷ୍ଟ ବି କରେଇ ସାରିଲିଣି, କାଳେ ଇସନଫୁଲିଆ ଥିବ କି ଥାଇରଏଡ଼୍ ଥିବ କି କ'ଣ ଥିବ, ମାନେ କିଛି ବି ବାହାରୁନି। କିନ୍ତୁ ରିଜନ୍ କ'ଣ ମୁଁ ବି ଜାଣିପାରୁନି। କ'ଣ କରିବା? କ୍ଲାଇମେଟ୍, ଏଠିର କ୍ଲାଇମେଟ୍ ଯଦି ଅନ୍ୟ କିଛି ଅଳ୍ପ ଟିକେ ଗରମ କ୍ଲାଇମେଟ୍ ଥିବା ଏରିଆରେ ଯଦି ବି ଯାଉଛି, ମାନେ ରହି ହେଉନି। ତ ବଡ଼ି ସାଥ ଦେଉନି ବା ନା କ'ଣ କହିପାରିବେ ଏଇଠି, ମୁଁ ନିଜେ ବି ବୁଝିପାରୁନି। ଗୋଟେ ମେଡ଼ିସିନ ଉପରେ ହିଁ ରହିଲା ଭଳିଆ ହେଇଯାଉଛି। କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇ ଖାଇ ବି ଭଲ ଲାଗୁନି ନା ଦେହ। ତ ସେମିତି ତଥାପି ମଝି ମଝିରେ ମୁଁ ମେଡ଼ିସିନ ଅତ୍ୟଧିକ ଯାହା ଦେହ ଭଲ ନ ଲାଗିଲେ ହିଁ ଖାଉଛି। ତ ଏବେ ମୁଁ ବନଉଛି ଚା ମୋ ପାଇଁ ଟିକେ। ଭଏସ୍ ବି ବସିଯାଇଛି ଖାସ ଫାସ ହେଇକି। ତ ଅଦା ପକେଇକି ଟିକେ ଫୁଟଉଛି। ସେମିତି ବଡ଼ ପୁଅର ବି ଦେହ ଭଲ ନାହିଁ, ତାର ମଧ୍ୟ ମଝିରେ ସେମିତି ହିଁ ଚାଲିଛି। କାହାର ନା କାହାର ଜଣଙ୍କୁ ଆପଣ ଭାବୁଥିବେ କ'ଣ ସବୁବେଳେ ଦେହ ଖରାପ ବୋଲିକି, କ'ଣ କେଜାଣି ମୁଁ ବି ବୁଝିପାରୁନି। ଜଣଙ୍କର ଦେହ ଭଲ ଥିବ ଯଦି ଆଉ ଜଣଙ୍କର ଦେହ ଖରାପ ଥିବ। ତ ସେମିତି କିଛି ନା କିଛି ଥଣ୍ଡା ହଉ, ଖାସ ହଉ, ଲୁଜ୍ ମୋସନ୍ ହଉ, ଟେମ୍ପରେଚର୍ ହଉ, ଥଣ୍ଡା ଜ୍ୱର ହଉ, ମାନେ କିଛି ନା କିଛି ତ ଚାଲିଛି କଣ୍ଟିନ୍ୟୁଅସଲି। କ'ଣ କହିବେ ସେଟାକୁ? ତ ଏଇ କ୍ଲାଇମେଟ୍କୁ ସେମିତି ହେଉଛି। ସେମିତି ତ କହିପାରିବିନି ଯେ କ୍ଲାଇମେଟ୍କୁ କେବଳ ହେଉଛି ବୋଲିକି, କିନ୍ତୁ କ'ଣ ବି କରିପାରିବି, ସେମିତି ହେଉଛି। ଭିଡ଼ିଓ କରିପାରୁନି ମାନେ କାରଣ ତ ସେଇ ସବୁ ଚାଲିଛି। ସକାଳୁ ଆଜି ଟିକେ ଭଲ ଲାଗିବାରୁ ଲୁଗାପଟା ସବୁ ସଫାସଫି ସବୁ ମୁଁ କିନ୍ତୁ ଶୁଖେଇନି। ବଡ଼ ପୁଅକୁ କହିଲି ଟିକେ ହେଲ୍ପ କରିଦେ, ବାହାରେ ଯାଇକି ଟିକେ ଶୁଖେଇଦେ କହିବାରୁ ସେ ସବୁ ଯାକ ହେଲ୍ପ କଲା ଶୁଖେଇବାରେ। ସେମିତି କିଛି କାମ କରିବାକୁ ପଡ଼ୁଛି। ଦେହ ଯଦି ଭଲ ଥିବ ମାନେ ଏକୁଟିଆ ସବୁ, ମାନେ ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ସବୁ କିଛି କାମ ମୁଁ କରିଦେବି, କିନ୍ତୁ ଦେହ ଯଦି ଭଲ ନଥିବ। ବଡ଼ ପୁଅ ମଧ୍ୟ ମୋର କାଲି ଟେମ୍ପରେଚର୍ ଏତେ ବଢ଼ିଯାଇଥିଲା ଯେ ସେ ମୋ ପାଖରେ ଆସିକି ଶୋଇବି କହିଲା। ଶୋଇବ କ'ଣ, ତାକୁ ନିଦ ହିଁ ଲାଗିଲାନି। ନିଦ ଲାଗିଲାନି ମାନେ କ'ଣ, ତାର ଗୋଟେ ଟେନସନ୍ ରହିଗଲା କି ମୋର ଖାଲି ଦେଖୁଛି ଟେମ୍ପରେଚର୍ ଆସି କେମିତି ଦେଖୁଛି, ନାଇଁ ବେଶୀ ଟେମ୍ପରେଚର୍ ଅଛି, ଆହୁରି ଗୋଟେ ପାରାସିଟାମଲ୍ ଦେଇଦେବି କି ନହେଲେ ଡୋଲୋ ଦେଇଦେବି କି, ଖାଲି ପଚାରୁଛି। ମୁଁ କହିଲି ନାଇଁ ନାଇଁ, ଏବେ ତ ଖାଇଥିଲି ପାରାସିଟାମଲ୍। ସେମିତି ହେଇକି ସେ ପୁରା ରାତି ଶୋଇନି, ଏବେ ଶୋଇଛି ସିଏ। ମୁଁ କହିଲି ତୁ ଟିକେ ଶୋଇପଡ଼େ। ଟିଫିନ୍ ତାକୁ ଦେଇଦେଲି, ଉପମା ଖାଲି ବନେଇଥିଲି, ତାପରେ ଚକ କ୍ଷୀର ବନେଇ ଦେଇଥିଲି ସକାଳୁ। କହିଲା ନାଇଁ ନିଦ ଲାଗୁନି। ମୁଁ କହିଲି ନାଇଁ, ନିଦ ଲାଗୁ ନ ଲାଗୁ, ତୁ ରାତି ସାରା ଶୋଇନୁ, ଏବେ ଶୋଇପଡ଼େ ଟିକେ କହିବାରୁ ସେମିତି ମୋତେ ଜଗିକି ରହିଲା ଭଳିଆ ରାତି ସାରା ସେମିତି କହିଲା କ'ଣ ନା ମୁଁ ତ ଶୋଇପାରିଲିନି ଏଇଠି ବୋଲିକିନା। ମୁଁ କହିଲି ହଉ ଠିକ୍ ଅଛି, ତୁ ଶୋଇପଡ଼େ ଏବେ ଯାଇକି। ବାକି ଚାଟା ଅଳ୍ପ ଅଛି, ତ ଏଇଠି ପାଣି ହାଣ୍ଡି ଉପରେ ରଖିଦେଇଛି, କାହିଁକିନା ପିମ୍ପୁଡ଼ି ଏଇଠି ଲାଗିବନି ନା। ଚୁଲି ପାଖରେ ଯଦି ରଖିଦେଉଛି ମାନେ ସେ ପିମ୍ପୁଡ଼ି ଲାଗିଯାଉଛନ୍ତି ଛୋଟ ଛୋଟ। ସେ କେମିତି ଗୋଟେ ପିମ୍ପୁଡ଼ି, ମାନେ ଗନ୍ଧିଆ ପିମ୍ପୁଡ଼ି ଯାକ ବହୁତ ସାନ ସାନ, ଆଖିକୁ ଦେଖାଯିବନି, ଏତେ ଛୋଟ ଛୋଟ। ତ ଯିବି ଟିକେ ବସିକି ପିଇବି। ଏବେକୁ ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି। ଆଳୁ କ'ଣ ଟିକେ ସିଝେଇବି, ସେ କ'ଣ ଫ୍ରାଏ ଟାଇପ୍ର ବନେଇଦେବି, ଦେଖିବା କ'ଣ ଲାଗୁଛି। ଏବେ ତ ସାନ ପୁଅ ତ ଯାଇଛି ତାର, ସେ କ୍ଲାସ୍ କରିବାକୁ ଯାଇଛି, ସକାଳୁ ପଳେଇଛି। ଆଉ ବଡ଼ ପୁଅ ତ ଅଛି ଜଣେ ଘରେ ସେମିତି। ଆଉ ସେ ତ ଏବେ ଉଠିବନି। ମୋତେ ବି ତ ଭଲ ଲାଗୁନି, ଉପମା ତ ଖାଇଛି, ଟିକେ ଲେଟ୍ରେ ହିଁ କରିବି। ଖଟ ଉପରେ ଆସିକି ମୁଁ ଏଠି ମୋର ଭିଡ଼ିଓ ହିଁ ଦେଖୁଛି। ମଜା ଲାଗୁଛି ନା, ନିଜର ଇଏଟା ଆଉ ଗୋଟେ ଫୋନ୍ରେ କାଢ଼ିକି ଦେଖୁଛି। ଭଗବାନ, ଇଏ ମ୍ୟାଗି ସୁପ୍ର ଆଉ ପିଛା ଛାଡ଼ିବନି ବୋଧେ ଲାଗୁଛି। ଡେଲି ଭାତ ଖା ବୋଲେ ସବୁ ରଖା ହେଇଛି, ସେ ମ୍ୟାଗି ସୁପ୍ ଆହୁରି ବନେଇକି ଆସିଛି। ବାବାରେ, ତୋରି ଖାଇବୁ ନା?
ହୁଁ।
ତୁ ତ ଜଗିଥାଉଛୁ ନାଇକିରେ। ଚାନ୍ସ ପେ ବାନ୍ସ ମାରନା। ହଁ, ଇଏ ଭଗବାନ, ସେ ପିଲାକୁ ଆଉ ବୁଝେଇ ହବନି। ଭାତ ଖା ବୋଲେ ସେ ଆସିକିରି ବନେଇଦେଲା। ଏଠି ପ୍ଲେଟ୍ ସବୁ ଧରି ପଳେଇ ଆସିଲାଣି ବାଢ଼ିଦେବି ବୋଲିକି। ହଁ, ଇଏ ଆସିଛି। ଏ ତୋତେ ମ୍ୟାଗି ଆଉ ଘରେ କିଣିକି ରଖିବିନି ଏଥର, ହେଲା? ଭାତ ଅଛି, ସବୁ ଅଛି, ଖା।
କୋଉଟାର ବନେଇଛୁ ଦେଖେ ପିତପାତି ଆରେ।
ହଁ, ଗୁଲା ହେଇଛି।
କ'ଣ କ'ଣ?
ଏମିତି କିଏ ବନେଇବ?
ହଁ, ତୋତେ କିଏ ବନେଇବା ପାଇଁ କହୁଥିଲା ଯେ ଏମିତି କିଏ ବନେଇବ ବୋଲି?
ହେଲେ ଢ଼ାବା ଗୋଟେ ଖୋଲେ ଆଉ।
ମ୍ୟାଗି ଢାବା।
ହୁଁ।
ଆଇବେ ଲୋକମାନେ ଆଇବେ।
ବିଟେକ୍ ଚାଏ ବାଲା ହଉଛନ୍ତି ଆଉ ତୁ ମ୍ୟାଗି ବାଲା ହେଇପାରୁନି।
ଟକର ଦବୁ କିରେ ତୁ ହେଲେ ଏବେ?
କଣ?
ହଁ, ଏଇଠି ରଖିଦେଲାଣି। ଗାଳି ଶୁଣି ଶୁଣିକିନା ସବୁ ପାଇଁ ଆଣିକିନା ବାଢ଼ି ଦଉଛି।
ଟିକେ ଦେ।
ମୋଟା ବେ ତୁ ଆଣେ।
ମତେ ଖାଲି ଟିକେ ରଖିବେ।
ଛାଡ଼ିବି ନା ସେଇଟା ବି ଖାଇଦେବି।
କାଡ଼େ ଟିକେ ଖାଲି ରଖେ, ବେଶୀ ଅଛି।
ହଁ, ପାଣିଟା ଶୁଖିଯିବ କି ତାକୁ କହିବି ମତେ ଟିକେ ଟିକେ ରଖିଦିଅ। ଖା।
କାଡ଼େ, ବେଶୀ ଅଛି, ଭାତ ଖାଇବ ମାନେ।
ମତେ କଣ, ମତେ ବି ଖାଇବାର ଅଛି ଭାତ।
ଆଉ ଖାଇବୁ କି?
ଆଉ କଣ?
ଆଗରେ କହିବାର ଥିଲା କି ନାଇଁ?
ବିଟେକ୍ ଚାଏ ବାଲାକୁ ଟକ୍କର ଦବ ଆମର ଏ ମ୍ୟାଗି ବାଲା।
ଆରେ ମୁଇଁ ଖୋଲିବି ବୋଲେ ଆସିବ, ହଁ, ସବୁ ଖାଇବାକୁ।
ଗୁଗଲୁ ମ୍ୟାଗି ଦ ଢାବା।
କେତିକିଟା ସବସ୍କ୍ରାଇବର ଅଛନ୍ତି ଏବେ?
ଯେତେ ବି ହୁଅନ୍ତୁ, ଆଉ କ'ଣ କରିବା?
କହୁନୁ, କେତିକିଟା ଥିବେ?
ନାହାନ୍ତି ପରା କିଏ ବି।
ହଁ, ନାହାନ୍ତି ନାଇଁ, କହ।
କ'ଣ କରାଯିବ?
ଆମେ ସେତିକିଟା ସବସ୍କ୍ରାଇବର ମାନଙ୍କୁ କି ମୋର ଢାବାରେ ଆସ, ମୋଟାରେ ଖାଅ ଆଉ ଆଠାରେ ଦେଖ ମୋର ଟାଇମ୍ ପାସ୍ ହବ। ଆଉ ମତେ ଟଙ୍କା ମିଳିବ ଆଉ ତାପରେ ଆଇଫୋନ କିଣିବି ସେଇଟାରେ।
ବା, ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ସରି, ଆଇଫୋନ କହୁଛି, ସ୍ୟାମସଙ୍ଗ କିଣିବି। ଆଇଫୋନ ବାଲାମାନଙ୍କୁ ସରି। ହଁ।
ତାଙ୍କ ନାଁ ବାଇ ମିଷ୍ଟେକ୍ ନେଇଗଲା, ଯୋଉଟାକି ଫୁଲଫିଲ୍ ହେଇପାରିବନି କେବେ।
ଫୁଲଫିଲ୍ ନାହିଁ, ଚୁନା ଲାଗୁଛି ଯିଏ ଆଇଫୋନ କିଣିଛି।
ତାର ଜୀବନ ତ ଜାଣିଥିବେ କି ତାର କୋଉ ଜିନିଷଟା ପ୍ରତି ସେ ଏତେ ବି ୱିକନେସ୍। ତାକୁ ମନା କଲା ପରେ ବି ଆଜି ବି ସେମ୍ ସିଚୁଏସନ୍। କ'ଣ କରିବେ, ଘରେ ଥିଲେ ବି ଅସୁବିଧା। ସେଇ ଜିନିଷ ଦେଖିଦେଉଛି, ତା ନଜରରେ ପଡ଼ିଗଲା ମାନେ। ମୋତେ କହିଲା ବନେଇ ଦେବାକୁ, ମୁଁ ମନା କଲି, ନାଇଁ ଆଜି ବନେଇବିନି। ତଥାପି ସେ ନିଜେ ଯାଇକି ସମସ୍ତଙ୍କ ପାଇଁ ବନେଇ ଦେଇକି ଆଣିକି ବାଢ଼ି ଦେଇକି ବହୁତ ଭଲସେ ସେ ଗଲା ଖାଉଛି। କ'ଣ କରିବେ, ମାନେ ଛୋଟ ଛୁଆ ହେଲେ ସିନା ଆପଣ ବାଡ଼େଇକି, ଡରେଇକି, ଧମକେଇକି କେତେ କ'ଣ ଆପଣ କହିପାରିବେ। ଏ ବୟସର ଛୁଆଙ୍କୁ କ'ଣ ବୋଲିବେ କି ଆପଣ ଇଏ କରିପାରିବେ? ଯେତିକି ବୁଝେଇବା ସେତିକି ବୁଝିଲେ ଭଲ, ନ ବୁଝିଲେ କ୍ଷତି ତ କ'ଣ ତାର ନିଜର ଦେହ ହିଁ ହେଉଛି, ତା ସହ ଆମକୁ ବି କ୍ଷତିଟା ଟିକେ ଟିକେ ନିଅ ବୋଲିକି ବାଣ୍ଟୁଛି ବୋଧେ, ଆଉ ନା କ'ଣ କହିବେ? ଭଏସ୍ ତମର ବସିଯାଇଛି, ତଥାପି ଆଜି ଟିକେ ବେଟର୍ ତ ଅଛି। ତ ରଖିଲି, ଏଇ ଯେଉଁ 3-4 ଦିନର ଯାହା ଯାହା ବି ଆସିଛି ତ କଣ୍ଟିନ୍ୟୁଅସଲି ସେଇଟା ଆଡ଼୍ କରିବି ଗୋଟିଏ ହିଁ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ପାଖକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ଡେକୁ ନେଇକି ଅନ୍ୟ ଏକ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଗୁଡ୍ ବାଏ ଟୁ ଏଭ୍ରି ୱାନ୍।